ଦାଉ ସାଧିଲା ଲଗାଣ ବର୍ଷା। ଜୀବନ ସିନା ଅଳ୍ପକେ ବଞ୍ଚିଗଲା, ହେଲେ ଭୁଷୁଡି ପଡ଼ି ମାଟିରେ ମିଶିଗଲା ଘର। ଚାଳ ଛପର ଘର ସହିତ ଘରେ ଥିବା ଆବଶ୍ୟକୀୟ ସାମଗ୍ରୀ ଚାପି ହୋଇ ରହିଯାଇଛି। କେଉଁଠି ରହିବେ ପରିବାର ଲୋକେ, କେଉଁଠି କରିବେ ରୋଷେଇ ଏବଂ କେଉଁଠି ମୁଣ୍ଡ ଗୁଞ୍ଜିବେ କୁନି କୁନି ପିଲା? ସେପଟେ ବର୍ଷା ଦିନେ ସରୀସୃପ, ସାପ, କୀଟ ପତଙ୍ଗ ଭୟ ରହିଛି। ହତାଶରେ ଦୁଇ ପରିବାର। ଆଶ୍ୱାସନା ଭାବରେ ଦୁଇଟି ପଲିଥିନ୍ ଓ କିଛି ରନ୍ଧା ଖାଦ୍ୟ ମିଳିଛି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି।
ନା ସଦାନନ୍ଦ ବାଗ। ମୋର ଛୁଆ ପୁତା ମାନେ ବାହାରେ ଥିଲେ। ତାର ପଛେ ଘର କେନା ରଟିଗଲା, ସେଟା ଆମେ ନେଇଥାଇ। ତାର ପଛେ ସରକାର ଚଉଲ ଚୁରା ସବୁ ପାଟି ହେଇଯାଇଛି। ଏବେ କେନ୍ତା କରୁଛି ଏଟା ସରକାର କିଛି କିଛି ଦେବେ ବେଲେ କରୁ। ତାର ପଛେ ଘର କୁରା କଣ ମିଲୁ, ସୁବିଧା ଗୋଟେ ହଉ କହିଛୁ।
ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୁଲିହାରୀ ଗାଁରେ। ଏହି ଗାଁର ଦୁଇଟି ପରିବାରର ବାସଗୃହ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡି ପଡ଼ି ଭାଙ୍ଗିଯାଇଛି, ଯାହାଫଳରେ ଦୁଇଟି ପରିବାରରେ ସ୍ୱାମୀ, ସ୍ତ୍ରୀ, ଛଅଟି ପିଲାଛୁଆ ସହିତ ବାପା ମା ଓ ସାନ ଭାଇ ଏମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ଦୁଃଖ କହିଲେ ନ ସରେ। ପରିବାରର ପୁରୁଷମାନେ କାମ କରିବାକୁ ଯାଇଥିଲେ, ଘରେ ଥିଲେ ସ୍ତ୍ରୀ ଓ ପିଲାଛୁଆ। ଦୁର୍ଭାଗ୍ୟବଶତଃ ଘର ଭୁଷୁଡି ପଡ଼ିଥିଲେ ମଧ୍ୟ ସୌଭାଗ୍ୟକୁ କାହାର ଶାରୀରିକ କ୍ଷତି ହୋଇନାହିଁ। ଏହି ଘର ଭୁଷୁଡି ପଡ଼ି ଦୁର୍ଦିନରେ ବଞ୍ଚିଥିବା ଅସହାୟ ପରିବାର। ଏହି ପରିବାରକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଘରେ ଖଣ୍ଡେ ଯୋଗାଇ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ସତ୍ୟନାରାୟଣ ବାଗ, ଆମ ଘର କୁଲିହାରୀ। ଆମର କୁଲି ମଜୁରୀ ଟିକେ ଯାଇଥିଲୁ, ଆମେ ନେଇଥାଇ ଘରରେ ଆର୍ ଛୁଆ ପିଲା ଖାଲି ଥିଲେ। ସେମାନେ ବାହାରେ ଟିକେ ଥିଲେ ବୋଲେ ବର୍ଷାରେ କେନ୍ତା ହେଇକରି ଘରଟା ଭାଙ୍ଗି ଯାଇଛି। ସେ ଭାଙ୍ଗଲା ପରେ ଆମକେ ବହୁତ ଅସୁବିଧା। ଏବେ ଯେନ୍ତା କରିବି ସରକାରୀ ସୁବିଧା କିଛି ଗୋଟେ ଦିଆଯାଉ।
ନା ହচ্ছে ସଂଯୁକ୍ତା ବାଗ, ମୁଇଁ କୁଲିହାରୀ ପଞ୍ଚାୟତ କଲିକାନେ।
ତମର ଘର କେନ୍ତା ଭୁଷୁଡି ଗଲା ଏଇଟା?
ଇଟା କେନ୍ତା ହି କରି ଡେଲି ପାଟି ଉକନି ହି କରତ ପାଏନ୍ ବର୍ଷା ଶୀତଲି ସମୁଚେ 2 ମାସ ହେଲା ପାଏନ୍ ମାରିକିନା କେନ୍ତା ହି କର ଶୀତଲି ରଙ୍ଗଲା ଘର ଭସଲି ଗଲା। ହେତିନେ ଆର୍ କା ଆମେ ଜାନମୁ ତା କେନ୍ତା ହି କର ପଡବା କାଁଟା ବୋଲି ଆମେ ନେଇ ଜାନି ପାଇଲୁ। ନେଇ ଥାଇ ହେ ଦେ ମୋର ଛୁଆ ମାନକେ ଧରିକିନା ସେମାନେ ଥିଲେ, ଗୋରସ ତପଉଥିଲେ ଚା ପିଇବା ଲାଗି ଆର ଛୁଆକେ ପିଆବା ଲାଗି ଗୋରସ ତପଉଥିଲେ। କେନ୍ତା ହି କର ପଡିଗଲା, ଉପରୁ ଧୋଇଲ ଘସରିକିନା ପଡିଗଲା ଯେ ସେଟା ଦେଖା ପାଇଲେ ଆର୍ ଭଟାକେ ବାହାରୁ ବାହାରୁ ପଡିଗଲା।
କେନ୍ତା କଣ ସୁବିଧା ହବା?
କେନ୍ତା କଲେ ଘର କୁରିଆ ଖରା ମିଳିଲେ ସରକାର କାଟା କରିଦେବା କାଟା ନେଇ ଆମକେ ସେ ସୁବିଧା ଗୋଟେ କରିଦେଲେ ବେଲେ ଆମେ ସେ ସୁବିଧା ନେ ଥିମୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।